ଦିନ ହେବ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ କ୍ଷୟକ୍ଷତି ଘଟି ଚାଲିଛି। କେଉଁଠି ଘର ଭାଙ୍ଗି ପଡୁଛି ତ କେଉଁଠି ଗଛ ଉପୁଡ଼ି ପଡୁଛି ତ କେଉଁ ଜାଗାରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତେବେ ବିଶେଷ ବାଧକ ସାଜିଛି ପୋଲ ଉପରେ ପାଣି ଚାଲୁଥିବାରୁ ଗମନାଗମନ ନ ହୋଇପାରୁଥିବାରୁ। ଏଇଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି 49 ନମ୍ବର ଜାତୀୟ ରାଜପଥର ବୈତରଣୀ ନଦୀ ପୋଲ ଉପରେ ପାଣି ଧୀରେ ଧୀରେ ବଢ଼ି ଚାଲିଛି। ତେବେ କେନ୍ଦୁଝର ମୟୂରଭଞ୍ଜ ସୀମାନ୍ତ ବୈତରଣୀ ନଦୀରେ ପାଣିର ସ୍ରୋତ ଅତ୍ୟଧିକ ବଢ଼ି ଚାଲିଛି। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ଯାଇଛନ୍ତି ଏବଂ ଅନେକ ସାଧାରଣ ଜନତା ମଧ୍ୟ ଅଟକି ରହିଯାଇଛନ୍ତି। ଉଭୟ ପାର୍ଶ୍ୱରେ ପୋଲିସ ପ୍ରଶାସନ ନିଯୁକ୍ତ କରାଯାଇଛି। କାହାକୁ ମଧ୍ୟ ପୋଲ ଉପରକୁ ଛଡ଼ାଯାଉ ନାହିଁ। ଦେଖିବା ଆଗକୁ କେତେ ଦିନ ବର୍ଷା ଲାଗି ରହିବ ଏବଂ କେବେ ସ୍ୱାଭାବିକ ଜୀବନ ଯାତ୍ରା ଆରମ୍ଭ ହେବ।
ପୋଲ ଉପରେ ପାଣି ଯାଉଛି। ବ୍ରିଜ୍ ଆଜିକି 3 ବର୍ଷ ହେବ କାମ ହେଉନି, 3 ବର୍ଷ ହେବ କମ୍ପ୍ଲିଟ୍ ହେଇନି, ଆହୁରି କେତେ ବର୍ଷ ଲଗେଇବେ?
वापिस से कलकत्ता जा रहा है। ब्रिज के कारण ब्रिज पे पानी चढ़ गया बोल के हम लोग 2 दिन से फंसे हुए हैं।
କେନ୍ଦୁଝର ସିଟିରୁ ବିଦ୍ୟାଧର ମହାନ୍ତଙ୍କ ରିପୋର୍ଟ, କାମୟାବ ଟିଭି।